ମାଛ ମାରିବାକୁ ଯାଇ ଅଘଟଣ, ଜଣେ ମୃତ, ଜଣେ ନିଖୋଜ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ନିଖୋଜ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଜାରି ରଖିଛି ତଦନ୍ତ। ତେବେ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ପିପିଲିପାଲି ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଆଜି ସକାଳୁ ପିପିଲିପାଲି ଗ୍ରାମର ସୁରୁପୋଡ଼ ପ୍ରମୋଦ ପୋଡ଼ ସ୍ଥାନୀୟ ନଦୀକୁ ମାଛ ମାରିବା ପାଇଁ ଯାଇଥିଲେ। ଗତକାଲିଠୁ ପ୍ରବଳ ବର୍ଷା ଜାରି ରହିଥିବାରୁ ନଦୀ ପାଣିର ପ୍ରଖର ସୁଅ ବଢ଼ିଥିଲା, ଯେଉଁଥିରେ ପ୍ରମୋଦ ପୋଡ଼ ପାଣିରେ ବୁଡ଼ି ନିଖୋଜ ରହିଥିଲେ। ପରିବାର ଲୋକେ ଖବର ପାଇ ନଦୀରେ ତାକୁ ଖୋଜାଖୋଜି କରୁଥିବା ବେଳେ ପରିବାରର ସଦସ୍ୟ ଗୋଲକ ପୋଡ଼ ପ୍ରଖର ପାଣି ସୁଅରେ ବୁଡ଼ି ନିଜେ ମୃତ୍ୟୁମୁଖରେ ପଡ଼ିଥିଲେ।
ଅଜିତପୁର ଭରସୁଜା ପିପିଲିପାଲି। ତାର ମାନେ ସକାଳୁ ଡ୍ୟାମ୍କେ ଦୁଇ ଲୋକ ଯାଇଥିଲେ ଝୁରି ମାରି, ଆମର ଘର ସୁରୁ ଆରୁ ପ୍ରମୋଦ ପୋଡ଼। ସୁରୁ ପୋଡ଼, ପ୍ରମୋଦ ପୋଡ଼। ତାର ମାନେ ସେ ଦୁଇ ଭିତରୁ ଗୋଟେ ପ୍ରମୋଦ ପୋଡ଼ ଯେନ୍ଟା ହଉଛେ ପାନି ବୁଡ଼ି ମଲା। ତାକେ ନୁରବାର୍ ଲାଗି ଆମର ଘରର କୁଟୁମ୍ବ ସହ ଯାଇଥିନୁ, ଫ୍ୟାମିଲି ନୁରବାର୍ ଲାଗି। ସେ ବି ଆମ ଫ୍ୟାମିଲିର ଗୋଟେ। ତା ନୁରବାର୍ ଲାଗି ଯାଇଥିନୁ ବେଲେ ସବୁଆଡ଼େ ନୁରଲୁ, ପାଣି ପିଟ୍ ବଢ଼ି ଚାଲିଲା ବେଲେ ମୋ ବାପାକୁ ବି ଜାକିଦେଲା ଗୁଲେକ ପୋଡ଼। ଆଉ ଜଣେ ଯେଉଁ ଆଘାତ ଯେଉଁ ହେଇଛି ରଜନୀ ପୋଡ଼। ହଁ, ପୋଷ୍ଟମର୍ଟମ୍ ଆଣିଛୁ।
ତାଙ୍କୁ ଆଜି ସନ୍ଧ୍ୟାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି।
ମୋ ନାଁ ସାନନ୍ଦ ବାଗ, ମୁଇଁ ପିପିଲିପାଲିର। ଅସୁବିଧା ବେଲେ ଆକ୍ଚୁଆଲି ଏମାନେ ଯାଇଥିଲେ ମାଛ ମାରି ଯାଇଥିଲେ, ଜଣେ ନିଖୋଜ ଥିଲା ବେଲେ ଏମାନେ ତାଙ୍କର ଏଣ୍ଟାୟାର ଫ୍ୟାମିଲିଟା ପୁରା ହେଲ୍ପ କରବାର୍ ଲାଗି ଯାଇଥିଲେ। ବେଲେ ଯେତେବେଲେ ପାଣିର ଫ୍ଲୋଟା ବେଶୀ ଆସିଲା ବେଲେ କରେଣ୍ଟରେ ଭାସି ଯାଇକରି ତାଙ୍କର ଡେଥ୍ ହେଇଗଲା। ତାପରେ ଆମେ ଫାୟାର ବାଲେକେ ଫୋନ୍ କରିଥିଲୁ, ତାପରେ NDRF ବାଲେକେ ଫୋନ୍ କରିଥିଲୁ। ଆମେ ଯେତେବେଲେ ଫୋନ୍ କଲୁ ସେତେବେଲେ ତ ତାଙ୍କର ଇଟା ହେଇଥିଲା ବେଲେ ତାପରେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକେ ନେଇଥିଲୁ, ଆଗଲପୁର ହସ୍ପିଟାଲକେ। ଯେନ୍ ନିଖୋଜ ଅଛନ୍ ସେମାନେ ନି ମିଲବାର୍ ତେଲ୍, ସେମାନେ NDRF ବାଲେ ତାକେ ନୁରୁଛନ୍ ତେଲ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନି ମିଲବାର୍ ତେଲ୍। ବର୍ତ୍ତମାନ ଏଇଟା ଶବ ବ୍ୟବଚ୍ଛେଦ ପାଇଁ ଏଇଟା ଆମେ ବଲାଙ୍ଗୀର ହସ୍ପିଟାଲକେ ଆଣିଛୁ।
ଅନ୍ୟପଟେ ନିଖୋଜ ଥିବା ପ୍ରମୋଦ ପୋଡ଼କୁ ଓଡ୍ରାଫ୍ ଟିମ୍ ଓ ପୋଲିସ ସନ୍ଧାନ ଜାରି ରଖି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଏହି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।